ଦେଖନ୍ତୁ, ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଇପାରେ ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ଲୋକସେବା ଭବନରେ କନଭେନସନ ହଲରେ ଦୁଇଦିନିଆ କର୍ମଶାଳା ମଧ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ SC ST standing କମିଟିର ବୈଠକ ଥିଲା, ସେ ବୈଠକ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେହେତୁ ଶେଷ ହେଉଛି, ତ ଉଦଯାପନୀ ଉତ୍ସବରେ ରାଜ୍ୟପାଳ ନିଜେ ମଧ୍ୟ ଏକ ଭୋଜିର ଆୟୋଜନ କରିଛନ୍ତି, ଯେଉଁଥିରେ କି ମଧ୍ୟାହ୍ନ ଭୋଜନ ଆୟୋଜନ କରିଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯୋଗ ଦେବାକୁ ଯାଇଛନ୍ତି। ଏବଂ ତାଙ୍କ ସହିତ ଯଦି ଦେଖିବା ତାହେଲେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅନ୍ୟ ରାଜ୍ୟର ଯେଉଁ ଡେଲିଗେସନ୍ ଟିମ୍ ଅଛନ୍ତି ସେମାନେ ମଧ୍ୟ ଯାଇଛନ୍ତି। ପାଖାପାଖି 700 ପ୍ରତିନିଧିଙ୍କ ପାଇଁ ସେଠାରେ ଆୟୋଜନ କରାଯାଇଛି ରାଜଭବନ ପକ୍ଷରୁ ଯାହା ସୂଚନା ରହିଛି। ଏବଂ ବଡ଼ କଥା ହେଉଛି, ତା ପୂର୍ବରୁ ମଧ୍ୟ ଆଜି ଯଦି ସକାଳେ ଦେଖିବା, ସକାଳେ ମଧ୍ୟ ବ୍ରେକଫାଷ୍ଟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ରାଜଭବନ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିବା ଯଦି ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି ଏବଂ ରାଜଭବନକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ନିଜର ସରକାରୀ ବାସଭବନରେ ମଧ୍ୟ ତାଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେଠାରେ ଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେଠାରେ ରାଜ୍ୟର ଯେଉଁ ପ୍ରମୁଖ ତିନି ଶିକ୍ଷା ବିଭାଗ ରହିଛି, ବୈଷୟିକ ଶିକ୍ଷା କଥା କୁହନ୍ତୁ, ଉଚ୍ଚ ଶିକ୍ଷା କଥା କୁହନ୍ତୁ, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ଏ ତିନି ବିଭାଗର ସମୀକ୍ଷା ମଧ୍ୟ କରାଯାଇଛି, ଯେଉଁଥିରେ କି ତିନି ବିଭାଗର ମନ୍ତ୍ରୀଙ୍କ ସହିତ ସମସ୍ତ ଅଧିକାରୀମାନେ, ବିଭାଗୀୟ ସଚିବ ଏବଂ ଅଧିକାରୀ, ନିର୍ଦ୍ଦେଶକ ଏ ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ତ ରାଜ୍ୟରେ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ରହିଛି, ନୂଆ ସରକାର ତାକୁ କେତେ ଗୁରୁତ୍ୱ ସହ ନେଇଛନ୍ତି ଏବଂ ନୂଆ ସରକାର ଯେଉଁଭଳି ଭାବରେ NEPକୁ ଲାଗୁ କରାଯାଇଛି ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି, ରାଜ୍ୟର କିଛି ପ୍ରସ୍ତାବ ଅଛି କି ଏବଂ ରାଜ୍ୟର ଯଦି ପ୍ରସ୍ତାବ ଥାଏ ତାକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ, କ୍ରମାନ୍ୱୟନ କରାଯିବ, ସେଥିପାଇଁ ମଧ୍ୟ ଏ ବୈଠକରେ ଆଲୋଚନା କରାଯାଇଛି। ଏବଂ ପାଖାପାଖି 1ରୁ 1.5 ଘଣ୍ଟା ଧରି ଏ ବୈଠକଟି ଚାଲିଥିଲା। ବୈଠକ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି ରାଜଭବନ ଏବଂ ରାଜଭବନ ଯାଇ ସେଠାରେ ରାଜ୍ୟପାଳଙ୍କ ଦ୍ୱାରା ଯେଉଁ ନିମନ୍ତ୍ରଣ କରାଯାଇଛି ସେଠାକୁ ଯାଇଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ସେଠାରେ କରାଯିବାର ଯାହା କାର୍ଯ୍ୟସୂଚୀ ରହିଛି। ଦୁର୍ଗା, ଦେଖନ୍ତୁ, ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯାଇଛନ୍ତି। ଯେମିତି ଆମେ ସୂଚନା ଦେଲୁ ଯେ ଉଚ୍ଚଶିକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି, ଶିଳ୍ପମନ୍ତ୍ରୀ ମଧ୍ୟ ଅଛନ୍ତି, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି, ତା ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମେ ଯେଉଁଭଳି ଭାବରେ 2 ଦିନିଆ ଧରି ଏ ବୈଠକଟି ଚାଲିଥିଲା ଷ୍ଟାଣ୍ଡିଂ କମିଟିର, SC ST standing କମିଟିର, ତେଣୁକରି ସେ ବୈଠକରେ ଯେଉଁ ପ୍ରତିନିଧିମାନେ ଆସିଥିଲେ ସେ ପ୍ରତିନିଧିମାନଙ୍କୁ ରାଜ୍ୟପାଳ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି ଏବଂ ନିମନ୍ତ୍ରଣ ରକ୍ଷା କରି ସେଠାକୁ ସମସ୍ତେ ଯାଉଛନ୍ତି। ପାଖାପାଖି 700 ପ୍ରତିନିଧିଙ୍କ ପାଇଁ, ଡେଲିଗେସନଙ୍କ ପାଇଁ ସେଠାରେ ମଧ୍ୟ ଆୟୋଜନ କରାଯାଇଛି। ଦେଖନ୍ତୁ, ଯେହେତୁ ଏହା ଏକ ସୌଜନ୍ୟମୂଳକ ବୈଠକ ରହିବ ବା ଯେହେତୁ ରାଜ୍ୟପାଳ ନିଜେ ମଧ୍ୟ ଡାକିଛନ୍ତି ରାଜଭବନକୁ, ତେଣୁକରି ଏଥିରେ କୌଣସି ବେଶୀ କିଛି ଆଲୋଚନା ହେବାର ଯଦିଓ ଅବକାଶ ନାହିଁ, କିନ୍ତୁ ହୁଏତ ଡିନର ଲଞ୍ଚ ଟେବୁଲରେ ମଧ୍ୟ କିଛି କଥାବାର୍ତ୍ତା ହୋଇଥାଇପାରନ୍ତି, କିଛି ଆଲୋଚନା ମଧ୍ୟ ହୋଇପାରେ, ସେ ଉପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ କଥା ହେଉଛି ଯେ ଯେତେବେଳେ ରାଜଭବନରେ ସମସ୍ତେ ଯାଇଛନ୍ତି, ଓମ୍ ବିର୍ଲା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମିଶିବାର ମଧ୍ୟ ଗୋଟେ ଅଭିଜ୍ଞତା ପାଇବେ ଏବଂ କିଭଳି ଭାବରେ କ'ଣ କାର୍ଯ୍ୟାନ୍ୱୟନ କରାଯିବାର ରହିଛି, କ'ଣ ଖସଡ଼ା ପ୍ରସ୍ତୁତ କରାଯାଇଛି, ଆଦାନ ପ୍ରଦାନ ମଧ୍ୟ ହେବ।